ଆଜି ଆମ ଅଫିସରେ କ'ଣ ଚାଲିଥିଲା, ସେଇଟା ଜାଣିବାକୁ ହେଲେ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଫାର୍ଷ୍ଟ ଦେଖିନିଅନ୍ତୁ ଆମର କ'ଣ ଥିଲା ଖାଇବାକୁ। ଆଜି ଆମେ ବ୍ରେକଫାଷ୍ଟ ନେଇନଥିଲୁ, ସୋ ଆମେ ଭାତ ଖାଇ ଦେଇଥିଲୁ ବ୍ରେକଫାଷ୍ଟରେ। ମାନେ ଲଞ୍ଚ ଖାଇବାଟା ଆମେ ବ୍ରେକଫାଷ୍ଟ ଖାଇ ଦେଇଥିଲୁ। ଭାତ ଥିଲା, କୋବି ଥିଲା, ଏଇଟା ଗୋଟେ ସିଙ୍ଗର ଝୋଳ ଥିଲା ହଷ୍ଟେଲର, ତ ମଟର ଆଳୁର କଷା ଥିଲା, ପୁରୀ ଥିଲା, ବାସ୍ ଏତିକି। ନାଇଁ, ଦହି ବି ଥିଲା ତା ସହିତ। ବାସ୍ ଏତିକି ଖାଇବା ଥିଲା, ଆମେ ଖାଇଦେଲୁ। ତାପରେ ବାହାରକୁ ଆସି ଦେଖିଛୁ ତ ଆମର ସବୁ ସଜାସଜି ଚାଲିଛି, କାରଣ ରିପବ୍ଲିକ ଡେରେ ଆମର କିଛି ସେଲିବ୍ରେସନ ହବ ବୋଲି। ତ ଆମର ଡ୍ରେସ୍ କୋଡ୍ ଥିଲା ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍। ସମସ୍ତେ ପିନ୍ଧି ଆସିଲେ, ବଟ୍ ମୁଁ ପିନ୍ଧି ନଥିଲି, କାରଣ ମତେ ଇଣ୍ଟରେଷ୍ଟ ନଥିଲା। ତ ଆମେ ଲଞ୍ଚରେ ଯାଇଥିଲୁ ତଳୁ ଖାଇବାକୁ ପରାଟା ଆଉ ଗୋଟେ ତରକାରୀ, ମସ୍ତ ଲାଗେ ସେ ତରକାରୀଟା। ତ ସେଇଠି ଯାଇଥିଲୁ ଆମେ ଖାଇବାକୁ ତଳେ। ତାପରେ ଆମର ସରିଗଲା ସବୁ କାମ। ତାପରେ ଦେଖିଲା ବେଳକୁ ସବୁ ଆମର ଗେମ୍ ଷ୍ଟାର୍ଟ ହେଇସାରିଛି। ଯେହେତୁ ରିପବ୍ଲିକ ଡେ ସେଲିବ୍ରେସନ, ସେଥିପାଇଁ ଆମର ଗେମ୍ ଫେମ୍ ସବୁ ଆକ୍ଟିଭିଟି ଚାଲିଥିଲା ଅଫିସରେ, ଆମେ ପାର୍ଟିସିପେଟ୍ କରିନଥିଲୁ। ତାପରେ ଆସିଗଲି ରୁମକୁ। ଏଇ ଗୋଟେ ମସ୍ତ ଜିନିଷଟା ମୋ ବେଷ୍ଟି ଦେଲା ଖାଇକି। ଏତିକି ହିଁ ଆଜିର ଭିଡ଼ିଓଟା ଥିଲା। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗରେ। ଟାଟା।